ସବୁବେଳେ କହୁଛୁ ଖାଲି ତେଲ ମସଲା ଖାଇବୁନି, ଚିକେନରେ ତେଲ ମସଲା ପକଉଛି। ଆଜି ବିନା ତେଲ ମସଲା ହେଇଛି, ଜମା ତେଲ 50 ଗ୍ରାମ ଆଡ଼୍ କରିଛି। ଦେଖ, କଲର୍ ଜମା ଲଙ୍କା ଗୁଣ୍ଡ, କଲର୍ ଗୁଣ୍ଡ କିଛି ମୁଁ ପକେଇ ନାହିଁ। କେବଳ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ି ଆଜି ରୋଷେଇ ହେଇଛି। ଖାଲି ଗରମ ମସଲା ଆଉ ଚିକେନ ମସଲା ପଡ଼ିଛି ହେଲା। ମୋର ଗୋଟେ ଲେଗ୍ ପିସ୍। ତ ଦୁଇ ପିସ୍ କଣ୍ଟା ପିସ୍ ପୁରା। ଖା, କେମିତି ହେଇଛି ଆଉ ମୋତେ କହିବୁ। ଗୋଟା ଗ୍ରେଭି ମୁଁ ରଖିନି ହେଲା, ପୁରା ଶୁଖା ଟାଇପ୍ କରିଛି। ଆଉ ଗୋଟେ ଲେଗ୍ ପିସ୍ ତୋର ଅଛି। ଏଇ ଗୋଟେ ଲେଗ୍ ପିସ୍ ହେଲା ତୋର ଗୋଟେ, ମୋର ଗୋଟେ। ଖା, ଖାଇକି କେମିତି ହେଇଛି ମୋତେ କହ। କହୁନୁ ଖାଇ କେମିତି?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି?
ବଢ଼ିଆ ହେଇଛି।
ସତ ନା ମିଛରେ କହୁଛୁ?
ହଁ, ମିଛ କାହିଁକି?
ସବୁଦିନ ତୁ ରାନ୍ଧି ଦେଉଛୁ, ଆଜି ମୁଁ ରାନ୍ଧି ଦେଖ। Chicken leg piece, leg ପିସ୍ଟା ଦଉନୁ, ତାତିଛି କ'ଣ ଦହ ଏଠି।
ଖାଇବା ଦେଖ।
ତାତିଛି କଣ? ବଢ଼ିଆ ହେଇଛି। ପ୍ରକୃତ ତେଲ ମସଲା କମ୍ କଲେ ବଢ଼ିଆ ଲାଗୁଛି। ଆଉ ଲଙ୍କା ଗୁଣ୍ଡ ନାହିଁ, ତେଲ କମ୍। ପରଟା ଖାଇବୁ? ତାତି ଜବର। ହେଭି ଟେଷ୍ଟ, ମଜା ଆସିଲା। ଖାଇବୁନି? ଖାନା ପିଇରେ ନ ଖାଏ, ଖାଇଯାଉ ଚାଲିବ।